ଆଜି ରାଜ୍ୟ ମନ୍ତ୍ରିମଣ୍ଡଳର 57ତମ ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ହାଇବ୍ରିଡ୍ ମୋଡ଼ରେ ଅନୁଷ୍ଠିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାପାନର ଟୋକିଓ ସହରରୁ ଭର୍ଚୁଆଲ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ମନ୍ତ୍ରିମଣ୍ଡଳ ବୈଠକକୁ ଅଧ୍ୟକ୍ଷତା କରିଥିଲେ ଏବଂ ସଚିବାଳୟରେ ତଥା ଲୋକସେବା ଭବନ ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମନ୍ତ୍ରିମଣ୍ଡଳର ମାନ୍ୟବର ସଦସ୍ୟମାନେ ଏହି ବୈଠକରେ ଯୋଗଦାନ କରିଥିଲେ। ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ମୁଖରେ 7ଟି ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା ଏବଂ ଏହି 7ଟି ପ୍ରସ୍ତାବକୁ ବିଚାର ପୂର୍ବକ ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ତେବେ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମ୍ପର୍କରେ ରାଜ୍ୟର ଅନ୍ୟତମ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ଏ ସମ୍ପର୍କରେ ସବିଶେଷ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଯେଉଁ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେଇଥିଲା, ଏଥିରେ ଗୋଟେ ଐତିହାସିକ ନିଷ୍ପତ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ରାଜ୍ୟ ଭିତରେ, ରାଜ୍ୟ ବାହାରେ, ବିଦେଶରେ ରହୁଥିବା ଓଡ଼ିଶାବାସୀଙ୍କ ସ୍ୱାର୍ଥ ସମ୍ବଳିତ ଏ ନିଷ୍ପତ୍ତି ଯେ ଓଡ଼ିଶାବାସୀ ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି ଏବଂ ଦେଶ ବାହାରେ ରହୁଛନ୍ତି, ବିଭିନ୍ନ ଦେଶରେ ରହୁଛନ୍ତି, ଜାପାନ କୁହନ୍ତୁ କିମ୍ବା ଆମେରିକା କୁହନ୍ତୁ, ଲଣ୍ଡନ କୁହନ୍ତୁ, ବିଭିନ୍ନ ଦେଶରେ ରହୁଛନ୍ତି, ସେମାନେ କିଭଳି ଭାବରେ ସହବନ୍ଧିତ ହେବେ ଏବଂ ତାଙ୍କ ସମସ୍ୟା ସହିତ ଓଡ଼ିଶା ସରକାର କିଭଳି ଭାବରେ କାର୍ଯ୍ୟକ୍ରମ ସମସ୍ୟା ବୁଝିପାରିବେ ଏବଂ ଆମର ଓଡ଼ିଶାକୁ ବିଶ୍ୱ ଦରବାରରେ ଉପସ୍ଥାପିତ କରିବାର ସେମାନେ ମଧ୍ୟ ପରାମର୍ଶ ଦେଇପାରେ, ଇଏ ସବୁକୁ ନେଇକରି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଗଠନ କରିବାର ଗୋଟେ ନୀତିଗତ ନିଷ୍ପତ୍ତି ନିଆଯାଇଛି ଏବଂ ଏହା କ୍ୟାବିନେଟ୍ର ଆଜି ଅନୁମୋଦନ ଲାଭ କରିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ ଜିନିଷ କହିଛନ୍ତି ଯେ ଓଡ଼ିଶାବାସୀ ହେଉଛନ୍ତି, ଯିଏ ଯେଉଁଠି ଅଛନ୍ତି ସେମାନେ ହେଉଛନ୍ତି ମୋ ପରିବାରର ସଦସ୍ୟ ଏବଂ ସେଥିପାଇଁ ମଧ୍ୟ ବିଭିନ୍ନ ରାଜ୍ୟ ଗସ୍ତ କରିଛନ୍ତି ଏବଂ ଭାରତବର୍ଷର ବିଭିନ୍ନ ଦେଶକୁ ଯେତେବେଳେ ଗସ୍ତ କରିଛନ୍ତି ଇନଭେଷ୍ଟମେଣ୍ଟ ପାଇଁ, ସେ ସମୟରେ ଓଡ଼ିଶାର ଲୋକ ଯେଉଁମାନେ ସେଠି ଅଛନ୍ତି ସେମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି କିଭଳି ଭାବରେ ସେମାନେ ସହବନ୍ଧିତ ହେବେ, ଠିକଣା ଭାବରେ କାର୍ଯ୍ୟକ୍ରମ ଜାରି ରହିବ ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ସଂସ୍କୃତି, କଳା, ଭାସ୍କର୍ଯ୍ୟ ଠାରୁ ଆରମ୍ଭ କରି ଏବଂ ଓଡ଼ିଶାର ଶିଳ୍ପ କିଭଳି ଭାବରେ ଆଗକୁ ଯିବ, ଏସବୁ ବିଷୟକୁ ନେଇକରି। ତେଣୁ ଏଭଳି ଗୋଟେ ନୀତିଗତ ନିଷ୍ପତ୍ତି ଆଜି ନିଆଯାଇଛି ଏବଂ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଅଧୀନରେ ଏ କାର୍ଯ୍ୟକ୍ରମ କରିବ। ଏହାର ଦିଗ ହେଉଛି, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଏହାର ଉଦ୍ଦେଶ୍ୟ ରହିବ ଯେଉଁ ନିର୍ଦ୍ଦେଶାଳୟର ସାଂସ୍କୃତିକ ପ୍ରସାର, କର୍ମଜୀବୀ, ଛାତ୍ର କ୍ଲିୟରାନ୍ସ ଇତ୍ୟାଦି ସମ୍ବନ୍ଧୀୟ ନିର୍ଦ୍ଦିଷ୍ଟ ସମସ୍ୟାର ସମାଧାନ ପାଇଁ ସରକାରୀ ବିଭାଗ ଗୁଡ଼ିକ ସହିତ ଇଣ୍ଟରଫେସ୍ର ଏକକ ପଏଣ୍ଟ ଭାବରେ କାର୍ଯ୍ୟ କରିବା, ଭାରତରେ ଏବଂ ବିଦେଶରେ ଓଡ଼ିଆ ସଂଗଠନ ଗୁଡ଼ିକୁ ତାଲିକାଭୁକ୍ତ କରିବା, ବ୍ୟକ୍ତିଗତ, ଆନୁଷ୍ଠାନିକ ତଥା ନାଗରିକ ସମାଜ ସ୍ତରରେ ପ୍ରବାସୀ ଓଡ଼ିଶାବାସୀଙ୍କ ସହଭାଗିତାରେ ଓଡ଼ିଆ ଭାଷା, ସଂସ୍କୃତି ଏବଂ ଐତିହ୍ୟ, ପର୍ଯ୍ୟଟନ, ହସ୍ତତନ୍ତ, ହସ୍ତଶିଳ୍ପ ଏବଂ କ୍ରୀଡ଼ାର ପ୍ରୋତ୍ସାହନର ଉନ୍ନତି କରିବା, ଓଡ଼ିଆ ସଂସ୍କୃତି ଓ ଐତିହ୍ୟର ବିକାଶରେ ସମ୍ପୃକ୍ତ ଅନୁଷ୍ଠାନଗୁଡ଼ିକୁ ତାଲିକାଭୁକ୍ତ କରିବା, ଭାରତରେ ଏବଂ ବିଦେଶରେ ବିଭିନ୍ନ ପ୍ରାନ୍ତରେ ଅବସ୍ଥିତ ଜଗନ୍ନାଥ ମନ୍ଦିର ଏବଂ ଓଡ଼ିଶା ସଂସ୍କୃତି ସହିତ ସଂଶ୍ଳିଷ୍ଟ ଅନୁଷ୍ଠାନଗୁଡ଼ିକୁ ତାଲିକାଭୁକ୍ତ କରିବା, ଓଡ଼ିଆ ଐତିହ୍ୟର ପ୍ରସାର, ଉତ୍କଳ ଦିବସ ପାଳନ ତଥା ଓଡ଼ିଆ ବିଦ୍ୱାନ ସୃଜନଶୀଳ ଲେଖକମାନଙ୍କୁ ନେଇ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ନିୟମିତ ବ୍ୟବଧାନରେ ଓଡ଼ିଆ ସମ୍ମିଳନୀର ଆୟୋଜନ କରିବା, ଓଡ଼ିଆ ଭାଷା ସାହିତ୍ୟରେ ଉତ୍କର୍ଷ ଲାଭ କରିଥିବା ଅନବଦ୍ୟ କୃତିଗୁଡ଼ିକୁ ବିଭିନ୍ନ ଭାରତୀୟ ଏବଂ ଆନ୍ତର୍ଜାତୀୟ ଭାଷାରେ ଅନୁବାଦ କରିବା, ଓଡ଼ିଶାରେ ପୁଞ୍ଜି ବିନିଯୋଗର ସୁଯୋଗ ଏବଂ ପ୍ରବାସୀ ଓଡ଼ିଶାବାସୀଙ୍କ ପାଇଁ ଚାକିରିର ସୁଯୋଗ ସୃଷ୍ଟି ନିମନ୍ତେ ଓଡ଼ିଆ ଅର୍ଥନୀତି ଏବଂ ଦକ୍ଷତା ବିକାଶକୁ ପ୍ରୋତ୍ସାହନ କରିବା, ପ୍ରବାସୀ ଓଡ଼ିଶାବାସୀଙ୍କ ଅସୁବିଧା ସମୟରେ ସମ୍ଭାବ୍ୟ ସହାୟତା ପ୍ରଦାନ କରିବା, ଏସବୁ ବିଷୟକୁ ନେଇକରି ଏ ଯେଉଁ ନିର୍ଦ୍ଦେଶାଳୟ କାର୍ଯ୍ୟ କରିବ। ଏବଂ ଏହାର ସରଳ ସୁଗମ ବାଟ ପାଇଁ ମଧ୍ୟ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଏହି ନିମନ୍ତେ ଏକ ଉତ୍ସର୍ଗୀକୃତ ପୋର୍ଟାଲ, ପରିବାର the portal for Pravasi Odias connecting the roots, ଏଇଟାକୁ କାର୍ଯ୍ୟକାରିତା କରାଯିବ। ଏବଂ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ ଏଥି ନିମନ୍ତେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ପରାମର୍ଶଦାତା ପରିଷଦ ରହିବ, ଏହି ପରିଷଦର ସଦସ୍ୟମାନେ ରାଜ୍ୟ ସରକାରଙ୍କ ଦ୍ୱାରା ମନୋନୀତ ହେବେ। ସଦସ୍ୟମାନଙ୍କ ସଂଖ୍ୟା, କାର୍ଯ୍ୟ ଅବଧି ଏବଂ ସଦସ୍ୟତା ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହେବ। ମାନ୍ୟବର ମନ୍ତ୍ରୀ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ପରିଷଦର ସ୍ଥାୟୀ ସଦସ୍ୟ ରହିବେ ଏବଂ ବିଭାଗୀୟ ସଚିବ ଏହାର ଆବାହକ ସଦସ୍ୟ ମଧ୍ୟ ରହିବେ। ମୁଁ ଆପଣଙ୍କୁ ଏଇଠି କହି ରଖିବା ପାଇଁ ଚାହୁଁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଜାପାନର ଟୋକିଓ ସହରରୁ ରହିକିରି ଆଜି ଯେଉଁ କ୍ୟାବିନେଟରେ ବୈଠକରେ ଯେଉଁ ଅଧ୍ୟକ୍ଷତା କରିଥିଲେ, ଗତ ସପ୍ତାହରେ ଜାପାନ ଗସ୍ତ କରିଥିଲେ। ସେଠି ବିଭିନ୍ନ ପ୍ରକାର ପୁଞ୍ଜିନିବେଶ ସହିତ ମଧ୍ୟ ପ୍ରବାସୀ ଓଡ଼ିଶାବାସୀଙ୍କ ସହିତ ମଧ୍ୟ ଅନେକ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଯୋଗ ଦେଇଥିଲେ। ତାକୁ ମଧ୍ୟ ଆମେ ସମସ୍ତେ ଓଡ଼ିଶାବାସୀ ଦେଖିବାକୁ ପାଇଛେ। ଏହା ଗୋଟେ ବ୍ୟବସ୍ଥିତ ସରକାରୀ ଅନୁଷ୍ଠାନ, ଯାହାଫଳରେ ଏଭଳି ଅନୁଷ୍ଠାନ ପୂର୍ବରୁ ନଥିଲା। ଏ ନିର୍ଦ୍ଦେଶାଳୟ ଗୋଟେ ବ୍ୟବସ୍ଥିତ ଅନୁଷ୍ଠାନ। ଏହାଦ୍ୱାରା ସମସ୍ତେ କନେକ୍ଟିଂ ହେଇପାରିବେ। ସେମାନଙ୍କର ଯେଉଁ ପ୍ରବାସରେ ରହୁଥିବା ବ୍ୟକ୍ତିମାନେ, ସେମାନଙ୍କ ସମସ୍ୟା ମଧ୍ୟ ସମାଧାନର ଗୋଟେ ସୁଗମ ବାଟ ମଧ୍ୟ ଏଥିରୁ ଫିଟିବ। ମୁଁ ମୋଟାମୋଟି ଭାବରେ କହିବାକୁ ଚାହୁଁଛି, ଓଡ଼ିଶାକୁ ବିଶ୍ୱ ଦରବାରରେ ଠିକଣା ଭାବେ ଉପସ୍ଥାପିତ କରିବାର ଏହା ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ।